ମାରିକି ତାକୁ ଫଟେଇ ଦେବି। ବାପା, ଆଉ ତୁମେ କଣ କହୁଛ ବାପା?
ଫଟେଇ ଦବୁ କଣ ବେ? ପୁରା ମାରିକି ଛେତ୍ରେଇ ଦେ।
ହଁ, ତମେ କହୁଛ ମାନେ ମାରିକି ଛେତ୍ରେଇ ଦେବି।
ତୋ ବାପା ପିଟି ମାଷ୍ଟର ସନାତନ ପାଣି ହୁଇସିଲ ମାରିକି ଗାଁ ସାରା ଲୋକଙ୍କୁ କଦମ ଚାଲ କରଉଛି।
ହଁ ତ।
ହେଲେ ତୁ କରୁଛୁ କଣ ବେ?
ବାପା, ମୁଁ କରୁଛି କଣ? ମୁଁ କରୁଛି କଣ? ତମେ ସେ ରସିକା କଥା କିଛି ବୁଝିପାରିଲନି ବାପା। ମତେ ଲାଇନ ମାରୁଥିଲା, ଦେଲି ଦି ତିନି ବିଧା ମୁହଁକୁ, ଗାଁ ଛାଡି କୁଆଡେ ବିଚାରି ଉଭାନ ହେଇଯାଇଛି।
ଏ ଗୋଟେ କାମ ଭଳିଆ କାମ କରୁଛୁ।
କରିଛି।
ଶଳା ମତେ ଚ୍ୟାଲେଞ୍ଜ ମାରୁଥିଲା, ମୋ ପଛରେ ଟିଙ୍କ ହେଇକି ଲାଗିବ ଆଁ?
ତମ ପଛେ ବାପା ଆଉ ଆସି।
ଗାଁ ଛାଡ଼ିକି ପରବର୍ତ୍ତୀ ପଡ଼ିଥିଲି। ଦରକାର ପଡ଼ିଲେ ଗାଁ ଛାଡ଼ିଦେବି, ରହିବି ନାହିଁ। କଲା ଅଜା ଦେ, ଅଜା ଦବ ନା ବାବା?
ବାପା, ଏ ବାପା, ଇଏ ବୁଢା କିଏ ଆଇଲେଣି?
ବା ଭସ୍ମା କୁଷ୍ଠ ବ୍ୟାଧିଆ ତମକୁ ସର୍ପଦଂଶନ କରିବ, ଭସ୍ମ ହେଇଯିବ ଭସ୍ମା। କଲା ଅଜା ଦେ, ଅଜା ଦବ ନା ବାବା?
ଏଇ, କିଏ ତମେ? କାହାକୁ କଣ କହୁଛ? ଏଠି କୁଆଡେ ଆସୁଛ? ମଉସା, ମୁଁ ପରା କଣ ପଚାରୁଛି, କିଏ ତମେ? ଏଟା କାଲା ବୁଢା ନା କଣ?
ଦେଖୁଛୁ?
ଦେଖିବି।
ମୋ ଅବସ୍ଥା ଦେଖୁଛୁ?
କାଇଁ, ତମ ଅବସ୍ଥା କଣ ହେଇଛି କି?
ଇଏ ହାଇଡ୍ରୋସ ଯୋଉ ଦହ ଗଞ୍ଜ ମତେ ପକଉଛି। ଇଏ ଶଳା ଚେଙ୍ଗଡ଼ା ଟୁକା ଜାଣି ଶୁଣିକି କଳମ ଡାଙ୍ଗ ରଖିଦଉଛନ୍ତି, ସେ କୋ ହଉଛି, ମୁଁ ଯା ଦହ ଗଞ୍ଜ ହଉଛି। ଇଏ ଏଇ ଅବସ୍ଥାରେ ମତେ ବାରଉଳି ଶୁଣ୍ଢି ପିଣ୍ଡା କରୁଛ, କୁଷ୍ଠ ପିଆ ଦେଇଯାଉ, ତମକୁ ସର୍ପ ଦଂଶନ କରୁ, ଭସ୍ୱା ହେଇଯା ଭସ୍ୱା। କଲା ଅଜା ଦେ, ଅଜା ଦବ ନା ବାବା?
ଓ ମଉସା, ଓ ହେଇ, ତମେ କିଏ? ଆଉ କଥା ନାହିଁ ବାର୍ତ୍ତା ନାହିଁ, ମୋ ଘର ଭିତରକୁ ପଶି ଆସିଲେଣି, ଏଠି କାହାକୁ ଶୋଧୁଛ?
ଏ ଶଳା ତମ ଗାଁ ରସିକା ଶଳା ବାନା ବାସ୍ତୁରିଆ ଶଳା ପଞ୍ଛାସିଆ ଶଳା କୁଆଡ଼େ ଯାଇଥିଲା, 2 ଦିନ ହେଲା ଆସିକି ପହଞ୍ଚି ମୋ ସାଙ୍ଗ ଲଗେଇଛି ଅଜା ଦେ, ଆଉ ଅଜା ଦବ ନା ବାବା?
ରସିକା? ରୁହ ମଉସା, ରସିକା ତମର କଣ କରୁଛି? ତାକୁ ତ ମୁଁ ପିଟିଥିଲି ଯେ ଗାଁ ଛାଡି କୁଆଡେ ଯାଇଥିଲା।
ତୁ କି ପିଟା ପିଟି?
ମାନେ?
କି ପିଟା ପିଟିଲୁ? ତା ନଳି ଗୋଡ଼କୁ ଦେଖେଇ ଦେଇଥାନ୍ତୁ, ଜୀବନ ସାରା ଅପାଙ୍ଗ ହେଇକି ବସିଥାନ୍ତା। ଭସୁଆ କୁଷ୍ଠ ବ୍ୟାଧିଆ କୁଆଡ଼େ ଯାଇଥିଲା, 2 ଦିନ ହେଲା ଆସିକି ପହଞ୍ଚିକି ମୋ ସାଙ୍ଗ ଲଗେଇଛି ଅଜା ଦେ, ଆଉ ଅଜା ଦବ ନା ବାବା?
ଏଇ ରୁହ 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 ମଉସା ରୁହ, ସେ ରସିକା ତମକୁ କଣ ମାଗୁଛି?
ଇଏ ବାପା, ସେ ଗୋଟେ ଜିନିଷ।
ଆଁ?
ଜିନିଷ?
ହଁ, ଇଏ କହିଲା କଣ ତା ମାଟା ଏଡ଼ିକି ନକଟି ନାକୁଟି ହେଇଥିଲା, ହେଟାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା।
ରସିକା ମା?
ଏଟା ମୋର ଯାହା ଅନୁମାନ, ହେଟାକୁ ବାପ ଘରରୁ ଉତ୍ପାଦନ କରି ଫିଙ୍ଗିଛି।
ହଁ ହଁ ହଁ।
ବାପା, ମୁଁ ସେଠି ପିସା କରତେ ବସିବାକୁ ହେଟା କୁଁ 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 ହଉଛି। ଆଉ ମୁଁ କହିଲି ଝିଅ ଛୁଆଟେ, ଝିଅ ଛୁଆଟେ, କିଏ ଫିଙ୍ଗିଦେଲାରେ, କିଏ କାଣ୍ଡ କଲାରେ? ବାପା ଜନ୍ଦା ପିମ୍ପୁଡ଼ି ସବୁ ଘେରି ଯାଇଥାନ୍ତି। ମୁଁ ତାଙ୍କୁ ସେଠୁ ଗୋଡ଼ା ଗୋଡ଼ି କରି ଖୁଣ୍ଟି କାଳି, କାହିଁ ଖୁଣ୍ଟି କାଳି କହିଲି ଯେ ବାପା ମୋର ତିନି ପୁଅ ଝିଅ ନାହାନ୍ତି।
କାହିଁକି?
ମୁଁ କହିଲି ଏଇ ଝିଅଟିକି ନେଇକି ବଢ଼େଇ କୁଢ଼େଇକି ତାକୁ ବଢ଼ନ୍ତି କାଳକୁ ବାହା ଦେବି, କିଛି ପୁଣ୍ୟ ଅର୍ଜନ କରିବି, ତା ବାଦେ ବୁଢ଼ା କାଳକୁ ମୁଁ ତାକୁ ଟିକେ ଆଦୁର ଚାହାବି।
ହଁ,
କ'ଣ ଭୁଲ ଚିନ୍ତା କରିଥିଲି ମୁଁ?
ଠିକ ଆଉ।
ଏଇ ଅବସ୍ଥାରେ ମତେ ବାରଉଳି ଶୁଣ୍ଢି ପିଣ୍ଡା କରୁଛ, କୁଷ୍ଠ ବ୍ୟାଧି ହେଇଯାଉ, ତମକୁ ସର୍ପ ଦଂଶନ କରୁ, ଭସ୍ମ ଯା ଭସ୍ମା। କଲା ଅଜା ଦେ, ଅଜା ଦବ ନା ବାବା?
ଆଚ୍ଛା ମଉସା, ତମେ ତାହେଲେ ସେ ରସିକାର ଅଜା, କିନ୍ତୁ ମୁଁ ତ ତମକୁ କେବେ ଆମ ଗାଁରେ ଦେଖିନି।
ହଁ, ନା
ତୁ କଣ ଦେଖିବୁ ବେ? ମୁଁ ବୁଢା ହେଲିଣି, ମୁଁ ଦେଖିନି, ତୁ ଦେଖିବୁ।
ନା ନା,
ତାପରେ ସେ ରସିକା ବାହାଘର କଣ ଏଇଠି?
ହଁ, ତମେ ବି ଦେଖିନ। ଆଉ
ନା, ଉତ୍ତର ବାଲେଶ୍ୱର ଜଲେଶ୍ୱର ଆଡ଼େ କୁଆଡ଼େ।
ଏଇ ନଖ ନାଚ ଗେଟ ପାଖର।
ତୁ ବାବା ଦେଖୁଛୁ ନା କେତେ ବାଟ?
ଇରେ ବାପା,
ତାପରେ ଇଏ ମଉସାଟା ତା ଝିଅ ବାହାଘରକୁ ଥରେ କି ଦି ଥରେ ଗାଁକୁ ଆସିଥିବୁ, ତୁ କୁଆଡ଼ୁ ଦେଖିବୁ?
ହଁ, ଇରେ ବାପା, ମୋ ପୁଅ ବୋଉ ଆଜି ମତେ ଘରୁ ବାହାର କରିଦେବେ, ମୁଁ ଆଜି ବାର ଓଳି ଶୁଣ୍ଢି ପିଣ୍ଡା ହଉଛି।
ହଁ ହଁ
ନହେଲେ ବାପା ଇଏ ଗାଁରେ ମୋ ଝିଅ ଦେଇଛି, ଏ ଗାଁର ଜଳ ସ୍ପର୍ଶ କରିବା କଥା। ଛା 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 ଛା।
କଣ ତମେ ଏମିତି ରଖିଛ ଯେ ତମକୁ ତମ ପୁଅ ବୋହୂ ମାଗୁଛନ୍ତି, ତମ ନାତି ମାଗୁଛି? ପ୍ରକୃତ ତମେ ରଖିଛ କଣ? ହଁ, କଣ
ଏ ମା, ସେ ଗୋଟେ ଜିନିଷ।
ଜିନିଷ? କୋଉ ଭଳିଆ ଜିନିଷ?
ଏଇ ବୁଢ଼ୀ ରେ, ବୁଢ଼ୀ ରେ, ତୋର ଅଛି ନା ବେ?
କଣ? କଣ ଅଛି ନା? କଣ ମୋର ଅଛି ନା?
ତୋର ଅଛି ନା?
ଆରେ କୋଉ କଥା ପଚାରୁଛ, ଅଛି ନା?
ହଁ, ତ ଜାମା ଗେଞ୍ଜି କୋ ତୋର ଥିବ ଯେ।
କଣ ଜାମା ଗେଞ୍ଜିରୁ ଦେଖିଦେଇ କହୁଛ ଥିବ? କୋଉ ଜିନିଷ?
ହଁ, ଏଇ ଗାଡ଼ି, ଗାଡ଼ି।
ଓହୋ, ଗାଡି।
ହଁ,
ମଉସା, ସେ କଥା କହୁନ। ହଁ, ସ୍କୁଟି ଅଛି ତ କଣ ହେଲା?
ଏଇ ମତେ ଟିକେ ଉଠେଇକି ନେଇକି ଛାଡ଼ି ଆସନ୍ତୁ, ସେ ରସିକା ଯଦି ବାଟରେ ଦେଖ ଛଡ଼େଇ ନବ।
ହଁ ମଉସା, ତମେ ଏମିତି କି ଅମୂଲ୍ୟ ନିଧି ପାଖରେ ରଖିଛ, ଲୋକ ବାଟରୁ ଛଡ଼େଇ ନଉଛନ୍ତି?
ବୋଲ। ଏ ବାପା, ବାପା ରେ, ସେ ଗୋଟେ ଜିନିଷ।
ଓ ହଁ।
ରେ ବାପା, ସେ ଏତେ ମୂଲ୍ୟବାନ ଜିନିଷ, ସେ ବିଷୟରେ ମତେ ପ୍ରଶ୍ନ କରି ମୁଁ ତତେ କଣ କହିବି ବାପା? ଇରେ ଭାଇ ବଢିଲା ରେ, ଇରେ ମୋ ଯିବା ବ୍ୟବସ୍ଥା କର ରେ।
ଏ ତମେ କେମିତି ଯିବ ସେ କଥା ଆମେ କେମିତି କହିବୁ? ହଁ, ଚିହ୍ନା ନାହିଁ, ପରିଚୟ ନାହିଁ, ଆମ ଘର ଭିତରୁ ଆସିକି ମୋ ବାପାଙ୍କୁ ମାରା କରିସାରିଲଣି।
ଆଉ କିଏ କହିବ ରେ?
ହାକ୍, ତମେ ତମ ବାଟେ ଯାଅ, ମୁଁ କବାଟ ଏକ୍ସରସାଇଜ କରିବି।
ର ର ର ର ର ର, ଏମିତି ନା ର।
ଏପଟ ଆସି କଣ ଜିନିଷ
ହଁ,
ମଉସା ବସ ବସ ବସ, ମୁଁ ତମ ଯିବା ବ୍ୟବସ୍ଥା କରୁଛି, ବସ।
ବସ।
ବାପା, ଇଏ ଚଣ୍ଡାଳ କଣ ମତେ ବସେଇ ଦଉଛି?
ବାପା,
ମୁଁ ବସିବି।
ହଉ, କଷ୍ଟ କରିକି ବସ ବସ ବସ।
ଓ
ଏ ବାପା, କାହିଁକି ବୁଢାକୁ ଘରେ ରଖୁଛ କହିଲ? ଦେଖିପାରୁନ ସେ କେମିତି ଅସନା ମସନା ହେଇଛି? ସେ ତାର ତା ବାଟରେ ଯାଉ।
ରବେ, ତୁ ଜାଣିପାରୁନୁ କି ଏ ବୁଢ଼ା ପାଖରେ ଗୋଟେ ଦାମୀ ଜିନିଷ କ'ଣ ଅଛି?
ଜାଣିବି ପୁଣି କଣ? ଦାମୀ ଜିନିଷ?
ତା ପୁଅ ବୋହୂ ନାତି ନାତୁଣୀ ସବୁ ମାଗୁଛନ୍ତି, ବୁଢ଼ା କାହାରିକି ଦେଇନି, ଘର ଛାଡ଼ିକି ପଳେଇ ଯାଇଛି।
ହଁ ବାପା, ମୁଁ ଭାବୁଛି ଏ ବୁଢା ପାଖରେ ବୋଧେ ହୀରା ଅଛି।
ବୋଧେ
ମୁଁ ହିନ୍ଦୀ ଫିଲ୍ମରେ ଦେଖିଛି, ହୀରା ପାଇଁ 13 ଗଣ୍ଡଗୋଳ ହୁଏ। ଇଏ ବୋଧେ ହୀରା ରଖିଛି, ସମସ୍ତେ ଜାଣିପାରି ଯେତେବେଳେ ମାଗିଛନ୍ତି ଘର ଛାଡ଼ି ପଳେଇ ଆସିଛି। ଆଉ କ'ଣ?
ସେଇ ଜିନିଷଟାକୁ ହାତ କରିବାର।
ହଁ, ହାତ କଲ, ହାତ କଲ।
ଏ ମଉସା, ମଉସା, ମୋ ଘର ପ୍ଲାଷ୍ଟର ଯେମିତି ନ ଫାଟେ।
ଇରେ ବାପା, ଇରେ ବାପା, ବାୟୁ ବଢିଲା ରେ। ଇରେ ଘନ ଘନ ବାୟୁ ପ୍ରସାରଣ ରେ। ଇରେ ଅଫିମ ଖାଇବା ଲୋକ ଅଫିମ ଖାଇବା ଟାଇମ୍ ହେଇଗଲାଣି। ମତେ ନାଲି ଚା ଧାପେ ଦିଅ ରେ।
ନାଲି ଚା ଆମ ଘରେ କେହି ଖାଆନ୍ତିନି। ତମେ ବୁଢ଼ା ଲୋକ ଯଦି ଚା ଖାଇବ, ମୋ ଝିଅ କ୍ଷୀର ଚା କରିଦବ, ଖାଇବ ଆଉ କଣ?
ହଁ,
ହଁ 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 ଲୋ ମଉସା, ମୁଁ କ୍ଷୀର ଚାହା କରିଦେବି।
କ୍ଷୀର ଚା। ହଁ ହଁ,
କ୍ଷୀରରେ ଅଦା ଗୁଜୁରାତି ପକେଇ ପୁରା କଡ଼ା ଚାହା କରିଦେବି, ତମେ ପିଇବ। ଆସ।
କ୍ଷୀର ଚା କରିଦବୁ।
ହଁ, କ୍ଷୀର ଚା।
କି କ୍ଷୀର?
କ୍ଷୀର ଗାଈ କ୍ଷୀର, ଜର୍ସି ଗାଈ।
କି ଗାଈ? ହଲିଷ୍ଟନ ହବ କି?
କାଇଁ, ଜର୍ସି ଗାଈ କ୍ଷୀର ଅସୁବିଧା କ'ଣ ମଉସା?
ହଲିଷ୍ଟନର ଭିଟାମିନ୍ ଅଧିକା।
ଭିଟାମିନ୍, ଭିଟାମିନ୍, ହଁ, ଏଥିରେ ବି ଭଲ ଭିଟାମିନ୍।
ହଁ ହଁ ହଁ। I କ'ଣ ପକେଇବୁ କନି ଚାର?
ଅଦା ଗୁଜୁରାତି,
ହେତେ ଅଦା ପକେଇବୁନି, ପାଣି ଫଟେଇ ଦବ।
ଖାଲି ଗୁଜୁରାତି।
ଗୁଜୁରାତି ପକେଇବୁ, ଛିଡ଼େଇକି ଖଣ୍ଡେ ଶୁଣ୍ଠି ପକେଇବୁ।
ହଁ, କ'ଣ
ଶୁଣ୍ଠି ଖଣ୍ଡେ ପକେଇବୁ ରେ।
ଶୁଣ୍ଠି?
ହଁ ହଁ
ହଉ ଠିକ ଅଛି, ଦି ପ୍ରକାର ମିଶେଇ ପୁରା ଏକ ନମ୍ବର ଚାହା କରିଦେବି, ତମେ ପିଇବ।
ହଁ ହଁ ହଁ, ବଲ ବଲ ବାପା।
ହେଲେ ମଉସା ଲୋ, ଉଠା ଉଠା ଉଠା। ଏ ମଉସା, ଚା କରିଦେବି ପିଇବ ଯେ, ହେଲେ ତା ଆଗରୁ ମତେ ଟିକେ କହୁନ, ପ୍ରକୃତରେ ତମ ପାଖରେ ଅଛି କ'ଣ ନା କେହି ନାହାନ୍ତି କୁହ।
ଓ ହଁ। ଏ ମା, ମା ବେ, ସେ ଗୋଟେ ଜିନିଷ।
ହଁ ହଁ, କ'ଣ କୁହ? ହଁ ହଁ, ଜିନିଷ ବୁଝିଲି, ହେଲେ ମଉସା କୋଉ ଭଳିଆ ଜିନିଷ କୁହ।
ଇରେ ବାପା, ତାହେଲେ ସେ ଜିନିଷକୁ ପାଇବା ପାଇଁ କି ତିନି ପଙ୍କ ଭିତରେ ମରାମରି ରକ୍ତାକ୍ତ ସଂଘର୍ଷ। ଯାଉ ସେ ସଂଘର୍ଷ ପରେ ସେ ସାନ ପନି ମୋତେ ତା ପାଖରେ ରଖିଲା। ଏଇ ଯୋଉଟା ବଡ଼ ମା ନରସିଂହପୁର ସାଇଡ଼ରେ ବାହା ହେଇଥିଲା, ସେ ନେଇ ରଖିଲା।
ହଁ ହଁ,
ରଖି ଖାଇବା ପିଇବା ଦେଇ ବହୁତ ହେଫାଜତ କଲା ସେ ବୋହୁ। କିଛି ଦିନ ପରେ ସେ ବୋହୁ ଖୋଜିଲା।
ହଁ,
ସେ ବୋହୁ କାହିଁ ଖୋଜୁଥାନ୍ତି? ଏ ଟୋକା ତାକୁ ଦେଇଛି। କୋଉ ଟୋକା? ଆମ ଟୋକା।
ଚାଲ ଚାଲ।
ବୁଝିଲା ବଳି ଶୁଣତା ରେ। ହଁ, ବିଞ୍ଚୁତା ଶୁଣତା।
ହଁ, ଶୁଣୁଛି, କୁହ।
ଏ ଟୋକା ଦେଇଛି ବାପା, ସିଏ ପାଇବ କୋଉଠୁ ଖୋଜିଲେ? ମୁଁ ଝାଡ଼ା ପିସାବ ଗଲେ ବି ସେ ଜିନିଷକୁ ହାତରେ ଧରିକି ଯାଉଛି। ସିଏ ଆଉ ପାଇଲା ନାହିଁ। ଯେତେବେଳେ ନ ପାଇଲା, ସେଠୁ ଗେରସ୍ତ ଭାଜା ଦି ଜଣ ଲଗେଇଲେ ମୋ ସାଙ୍ଗରେ, କେଟରେ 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 ଲଗେଇଲେ ବାପା, ଲଗେଇଲେ ଲଗେଇଲେ, ବିଶ୍ୱାସ କରିବୁନି, ବିଛଣା ସହ ଗୋଡ଼େଇ ଗାଡ଼େଇକି ମତେ ନେଇକି ପଦାର କେଞ୍ଚି ଦେଲେ।
କି କଥା କହୁଛ ମଉସା?
କେଞ୍ଚିଦେଲେ
ତମ ପୁଅ ବୋହୂ ତମକୁ ସେଜ ସହ ନେଇକି ପଦାରେ ପକେଇଦେଲେ?
କେଞ୍ଚି ଦେଲେ ରେ।
ହେ ମଉସା, ତମର ତ ସେ ଭାରି ବିନ୍ଧିଥବ।
ହଁ, କହନାରେ, 10 ମିନିଟ୍ ପର୍ଯ୍ୟନ୍ତ କଁ କଁ ଡାକିଲା। ମୁଁ ଯାହା ଗଞ୍ଜଲି, ଏ ଚେଙ୍ଗଡ଼ା ଟୋକା ସବୁ କିରିକିରି ମାରି କହୁଥାନ୍ତି। ଯାହା ହଉ ବାପା, ସେ ଜିନିଷ ମତେ ବଞ୍ଚେଇଲା।
ହଁ
ସେଇ ଜିନିଷକୁ ପାଇବା ପାଇଁ ମଝିଆଣି ବୋଉ ନେଇକି ତା ଘରେ ମତେ ରଖିଲା। ହଁ, ରଖିକି ଦିନା କଥା ସେ ମାଛ ମାଂସ ଅଣ୍ଡା କୁକୁଡ଼ା ଦେଇଛି। ମିଛ କାହିଁ କହିବି, ପର ଝିଅ ସେ ଦେଇଛି। ଦେଲା ପରେ ସେ ବୋହୂ ବି ଖୋଜିଲା।
ହଁ,
ଯେତେବେଳେ ନ ପାଇଲା, ସେଠୁ ତିନି ଭାଇ କଥାବାର୍ତ୍ତା ହେଲେ ଯେ ବୁଢ଼ା ସେ ଜିନିଷ ଆମକୁ ଦବ ନାହିଁ, ବୁଢ଼ାକୁ ଆଉ ରଖିବା କାହିଁକି, ବୁଢ଼ାକୁ
କ'ଣ?
ମାରିଦେବେ।
ବୁଡି ଦେବା।
ହଁ, ପୁଅ ହେଇ ତମ ଜୀବନ ନବାକୁ ବାହାରିଥିଲେ। ଏ ସେଗୁଡାକ ପୁଅ ନା କଂସେଇବା?
ତା ପୁଅ ନା ବାବା।
ହଁ ହଁ, ପଡେ।
ରୋ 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 ମଉସା, ଏ ମଉସା, ତମେ ସେ ଜିନିଷ ଜିନିଷ କହିକି ଆମ ବାପ ଝିଅଙ୍କ ଅଠା ଶୁଖେଇ ସାରିଲଣି। ହେଲେ ସେ ଜିନିଷଟା କ'ଣ ଏବେ କୁହ।
ଏ ବାପା, ବାପା ରେ,
ହଁ, ସେଇଟା ଆଗ କହିଲ।
ଓ ହଁ,
ସେ ଗୋଟେ ଜିନିଷ। ଏରେ ବାପା, ସେ ଏତେ ମୂଲ୍ୟବାନ ଜିନିଷ, ତାକୁ ଯଦି ବିକ୍ରି ଖର୍ଚ୍ଚ କରାଯାଏ ତ ଗାଁ ଭଳିଆ ଗାଁ ବାପା 100 ବର୍ଷ ଖାଇବ। ଓଡ଼ିଶା ଖାଇଲେ ପାଖାପାଖି 12-13 ବର୍ଷ ଖାଇବ। ଭାରତ ଖାଇଲେ କେତେ ବର୍ଷ ଖାଇବ ବାପା ତୁ ହିସାବ କର। ମୋ ମୁଣ୍ଡ ଆଉ କାମ ଦଉନି, ତୁ ହିସାବ।
ବାପା, ମିଛ କଥା, ଏ ବୁଢା ପାଖରେ କିଛି ନାହିଁ। ମିଛରେ କହି ସେ ଆମ ବାପ ଝିଅକୁ ଭୁଆଁ ବୁଲିବାକୁ ବସିଛି। ହେ ମଉସା, ତମେ ତମ ବାଟରେ ଯାଅ। ଜିନିଷ ଜିନିଷ କହି ମୁଣ୍ଡ ଖରାପ
ଅଛି
ମୁଁ ଆଉ କ'ଣ
କରୁଛି ସକାଳୁ।
ଅଛି ଅଛି। ତୁ ଜାଣିଛୁ ବୁଢ଼ା କ'ଣ ଦାମୀ ଜିନିଷଟା
ହଉ ଅଛି, ଏତେ ଥର ପଚାରୁଛ, କହୁନି କ'ଣ ପାଇଁ?
କ'ଣ କରିବି?
ଅଚିହ୍ନା ଲୋକଙ୍କୁ ସାଙ୍ଗେ ସାଙ୍ଗେ କହିଦେବ ନା?
ହଁ, କ'ଣ ଆମେ ନେଇଯାଉଛୁ ନା ଖାଇଯାଉଛେ?
ହଁ, ଶୁଣୁ,
ହଁ
ଜିନିଷ କହିପାରୁନି।
କାଇଦା କରିକି ସେଇ ଜିନିଷଟାକୁ ହାତ କର, ତୋ ବାପର ଭାଗ୍ୟ ବଦଳିଯିବ।
ବାପା, ହଁ।
ବେ ସେ ଜିନିଷଟା ମୋ ହାତରେ ପଡ଼ିଲେ ମୁଁ ତତେ ଆମେରିକା ରାଷ୍ଟ୍ରପତି ପୁଅ ସହିତ ବାହାଘର କରିବି।
ଭାଗ୍ୟ? ହଁ, କ'ଣ କହିଲ ବାପା? ଆମେରିକା ରାଷ୍ଟ୍ରପତି ପୁଅକୁ ମୁଁ ବାହା ହେବି? ହଁ ବାପା, ମୁଁ ତାକୁ ବାହା ହେଇଗଲେ ତମେ ବି ଭିକ୍ଟୋରିଆ ରାଣୀକି ବାହା ହେଇଯିବ। ମୋ ବୋଉ ଯାଇଛି, ବଢିଆ ହବ।
ରେ ଭାଇ ବଢିଲା ରେ। ରେ ମୋ ଯିବା ବ୍ୟବସ୍ଥା କର ରେ ବାପା। ଏମିତି ଅପରାଧ କରିଛି, ମତେ ଟିକେ ସାହାଯ୍ୟ କରନ୍ତ ପକେ।
ଯିବ? ନାଇଁ ନାଇଁ, ସନ୍ଧ୍ୟା ହେଲାଣି, ତମେ ବୁଢା ଲୋକ, ଏ ଅସମୟରେ ଗଲେ ବୁଢା ଲୋକ ତମେ ହଇରାଣ ହବନି?
ଆଉ କ'ଣ କରିବି?
ତା ଛଡ଼ା ତମେ ଯିବ କୋଉଠି କହିଲ? ତମେ ତ ଏଇନେ ନିଜେ କହୁଥିଲ ତମ ପୁଅ ବୋଉ ତମ ଘରେ ରଖିବେନି ବୋଲି।
ହଁ ଭାଇ।
ଯିବା ନା କାହିଁକି ଧରୁଛୁ?
ନାଇଁ, ସିଏ କହୁଛନ୍ତି।
ବାପ ବୟସର ଲୋକ ଆମ ଘରେ ରହିକି ଦିବକ୍ତ ଖାଇଲେ କ'ଣ ଆମ ସରିଯାଉଛି?
ହଁ,
ବାବା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ଆମ ଘରେ ରହ।
ବାସ୍ ବାସ୍।
ରେ ତୁ ଅଛୁ ରେ ନିତେଇ, ତୁ ଅଛୁ ରେ।
କଣ କହୁଛ ମଉସା? ଆମରି ଘରେ ରହିବ?
ହଁ, ତମରି ଘରେ ରହିବି, ତମରି ଘରେ।
କଣ ହେଲା?
କ'ଣ କରିବୁ, ସରି କଥା କହିହଉନି, ଅପାନ ବାୟୁ କହି ହବନି ମା, କ'ଣ କରିବା?
ହଁ, ଛାଡ଼, ସେ କିଛି ନ ଚଳିବ। ଶୁଣ, ତମର ଆଉ କୋଉଠିକି ଯିବା ଦରକାର ନାହିଁ।
ଆଉ ହଁ
ଆଜିଠାରୁ ତମେ ଆମରି ଘରେ ରହିବ। ହଁ, ଆଉ ଆଜିଠାରୁ ମୁଁ ତମକୁ ମୋ ଧର୍ମ ଅଜା କଲି।
ବାବା, ବାବା ଭାଇ, ଗୋଟା ପଣେ ମୋ ବଡ଼ ନାତୁଣୀ, ସେଇ ଆଖି, ସେଇ ଓଠ, ସେଇ ବାଳ, ସେଇ ଦାନ୍ତ, ତାର ଯୋଉ ଜିନିଷ ୟାର ସେଇ ଜିନିଷ, ଯେମିତି କହିବ ବାପା ଗୋଟେ କାରଖାନାରୁ ଧିଏଁ ବାହାରୁଛନ୍ତି।
ଅଜା। ହଁ ହଁ ହଁ
ହଁ
ମୋ ଝିଅ ଭଳିଆ ଝିଅ ଇଏ ଖଣ୍ଡ ମଣ୍ଡଳରେ ନାହାନ୍ତି।
ରେ, ନା ରେ, ନା।
ତା ବୋଉ ତାକୁ 24ଟା ଦ୍ୱିତୀୟ ଉପାସ କଲା ପରେ ଜନ୍ମ କରିଥିଲା।
ଓ ଭଗବାନ, ଗୋଟେ ଚୋଖାଟା ପରେ ବାହାର କରିଦେଇଥିଲା ରେ।
ଆଉ
ଏ ଦେଖିଲ, ତମ ଦୁଃଖ ସହିପାରିଲା?
ନା ରେ, ନା ରେ, ନା ରେ।
ଶୁଣୁ ଶୁଣୁ ତମକୁ ଧରମ ଅଜା କଲା କି ନାହିଁ? ଆଚ୍ଛା ବାବା, ମୋ ଝିଅ ଯେତେବେଳେ ତମକୁ ଧରମ ଅଜା କଲାଣି, ମୁଁ ତମର କଣ ହେବି?
ବୋଲ। ବାପା, ତୁ ମୋ ଜ୍ୱାଇଁରେ, ମୋ ଜ୍ୱାଇଁ କଣ, ମୋ ବଡ଼ ପୁଅ ବାବା ତ ଗୋଟା ପଣ ତାରି ଭଳିଆ ପଛ ଚନ୍ଦା ମୋ ବାବୁଆଟା ଆଇଲେ କୋଟି ପରମା ହେଇଥା ରେ, କୋଟି ପରମା ଉଠି ପଡା ବାପା। ଉଆ! ଉଆ!
ବାବା, ବାବା, ବାବା!
ଉଆ!
ଓହୋ!
ଏଇଟା କୋଉଠି ବଜେଇଦେଲୁ?
ଓ ବାବା, ବାବା!
ଉଆ!
ବାବା, ତମେ ମୋ ଘରେ ରହିଲ, ବଞ୍ଚିଥିଲା ପର୍ଯ୍ୟନ୍ତ ରହିଲ ବାବା।
ମୁଁ ଟିକେ ହାଉସ୍ ଧରେ ବାପାରେ, ର, ମୁଁ ଟିକେ ହାଉସ୍ ଧରେ। ମୋ ଦେହ କଣ ହେଇଯାଉଛି ବାପା। ମତେ ସର୍ଦା କରି ତ ଘରେ ରଖିଲୁଣି ବାପା, ତୋରି ଘରେ ରହିଲି। ଶେଷ ବେଳକୁ ସେ ଜିନିଷ ଟିକେ ତ ଝିଅ ହାତରେ ଦେଇଦେକି ମୋ ବାଟରେ ମୁଁ, ମୋ ବାଟରେ ମୁଁ।
ବାପା, ଏ ବାପା, ଶୀଘ୍ର ଆସ। ଶୁଣିଲଟି, ସେ କହିଲେଣି ଶେଷ ବେଳେ ସେ ଜିନିଷଟାକୁ ମୋରି ହାତରେ ଦେଇଦେବେ।
ଶିର ଟାଙ୍କି ମୋ ଶିର।
ହଁ। ଆଉ ଚାଲ, ମୁଁ ଯାଉଛି ତମ ପାଇଁ ଚା ଜଳଖିଆ ନେଇ ଆସୁଛି।
ନା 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 ନା।
କାହିଁକି ଲୋ?
ଜଳଖିଆ କଥା କହ ନା।
କଣ ପାଇଁ?
3 ଦିନ ହେଲାଣି ଝିଅଟା ଭଲ ନାହିଁ।
କଣ ହେଇଛି?
ଗୋମୁସେଇ ଗୋମୁସେଇକି ଜରୁଟା ଭିତରେ ରହୁଛି।
ଜ୍ୱର?
ଜରୁଟା ସଦାବେଳେ ପୁରେଇକି ରଖୁଛି।
ଉଷୁମ ଲାଗୁଛି।
ହଁ, ଆଉ ଯଦି କହୁଛୁ ସର୍ଦା କରିକି ସେଇ ରାତିକି ଖାଞ୍ଚେ।
ହଁ, ରାତିକି?
ରାତିକି ଖାଞ୍ଚେ।
ବାବା, ବାବା, ମତେ କୁହ, ରାତି କଣ ଖାଇବ ମତେ କୁହ।
ଏଇ ନାଲ ଭାଜି, ନାଲ ଭାଜି।
କୁକୁଡ଼ା ତ?
କୁକୁଡ଼ା।
ହଁ, ହେଲା ହେଲା ବାବା।
ହଁ।
ତମେ ଆମ ଘରେ ଯେତେ ଦିନ ପର୍ଯ୍ୟନ୍ତ ଥିବ, ସବୁଦିନେ କୁକୁଡ଼ା ମାଂସ ଖାଇବ।
ସବୁଦିନ
ଏଇ ନା ରେ, ନା ରେ, ନା ରେ, ନା ରେ।
କାହିଁକି?
ନା ରେ, କଥା ନ ଶୁଣୁ ବାପା, ସବୁଦିନ ନୁହେଁ ଲୋ।
କାହିଁକି?
କାହିଁକି?
ନା ଲୋ।
କଣ ଅସୁବିଧା?
କାହିଁକି ଅଜା?
ନା ଲୋ, ସବୁଦିନ ନୁହେଁ।
କଣ ପାଇଁ କହୁନ?
କଣ ହେଇଛି କହୁନ?
ମୋର ସୋମବାର ଗୁରୁବାର ହଉଛି ନିରାମିଷ।
ନିରାମିଷ।
ହଁ, ଅରୁଆ ଅନ୍ନ ଡାଲମା ଟିକେ କରିବୁ, ଗୁଆ ଘିଅ ଟିକେ ପକେଇବୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କଣ କହିଲୁ?
କଣ?
ସନ୍ଧ୍ୟା ବେଳକୁ ମତେ ଥାପେ ଛେନା ଦେ।
ଛେନା?
ହଁ।
ଅଜା, ଛେନା ପାଇଁ ଜମା ଚିନ୍ତା କରନି, ଆମର ଦିଦିଟା ଜର୍ସି ଗାଈ ବାପା ରଖିଛନ୍ତି।
ଛେନା ଖାଇଲେ କଣ ହବ କହିଲୁ?
ଛେନା ଖାଇଲେ ବୁଦ୍ଧି ହବ।
ନା ନା, ବୁଦ୍ଧି ହବା ସଙ୍ଗେ ସଙ୍ଗେ ମେନ୍ ଜିନିଷଟା ହବ।
ଓହୋ, ଗୋରା ହେଇଯିବ ଅଧିକା।
ଆଚ୍ଛା, ଗୋରାଟା ମେନ୍ ନୁହେଁ।
ଆଉ କଣ?
ବୁଦ୍ଧି ହବା ସାଙ୍ଗେ ସାଙ୍ଗେ ମେନ୍ ଜିନିଷ ମାନେ ବଳ ହବ।
ବଳ, ହଁ।
ହଁ, ତୁ ବି ଖାଇବୁ ଛେନା, ତୋର ଭବିଷ୍ୟତକୁ ଦରକାର ବଳ, ନହେଲେ କେମିତି ଦବୁ ଫଳ?
ହଁ, ଠିକ ଅଛି। ନିତି ସନ୍ଧ୍ୟା ହେଲେ ଆମେ ଅଜା ନାତୁଣୀ ମିଶିକି ଛେନା ଖାଇବା, ବଢିଆ ମଜା ଲାଗିବ। ଆଉ ବାପା, ବୁଝିଲଟି, ଅଜାଙ୍କର ସୋମବାର ଗୁରୁବାର ନିରାମିଷ, ସେଦିନ ସେ ନିରାମିଷ ଖାଇବେ, ଆଉ ମୁଁ ତାଙ୍କୁ ଗୀତା ଭାଗବତ ପଢି ଶୁଣେଇବି।
ଏ ଗୀତା ଭାଗବତ ଘର ଭିତରେ କାହିଁକି ଶୁଣେ?
ଆଉ କଣ କହୁଛ?
ମୋ ଶ୍ୱଶୁରଙ୍କ ପାଇଁ ମୁଁ ଆମ ଗାଁ ମୁଣ୍ଡରେ ଗୋଟେ ମାର୍ବଲରେ ମଠ ତିଆରି କରିଦେବି, ସେଇଠି ବସିକି ଶୁଣିବି।
ମଠ?
ଗୌରାଙ୍ଗ ତୁ ଅଛୁ ରେ ଗୌରାଙ୍ଗ, ମୋ ମନ କଥା ବୁଝୁଛୁ ରେ।
ବଢିଆ।
I, ମୋ ମନ କଥା କହିଦେଲେ ବା, ସେଇ ମାର୍ବଲ ମଠରେ ବସିବି, ଗୀତା ଭାଗବତ ଶୁଣିବି। ବାପା, ଶେଷ ବେଳକୁ ସେ ଜିନିଷ ଟିକେ ତ ଝିଅ ହାତରେ ଦେଇଦେକି ମୋ ବାଟରେ
ବାପା।
ମୋ ବାଟରେ
ବାପା, ସେ ପୁଣି ଆଉଥରେ କହିଲେଣି ମୋରି ହାତରେ ଦେଇଦେବି, ସତରେ ଦେଇଦେବି ନା କଣ? ହଁ, ଠିକ ଅଛି ଅଜା, ମୁଁ ଯାଉଛି ତମ ପାଇଁ ଖାଲି ଚା ନେଇ ଆସୁଛି।
ହଁ, ଯା, ନାଲି ଚା ଟିକେ କରିବୁ, ପତି କଡ଼ା କରିକି ଝାପେ ଚିନି ପକେଇବୁ, ପକେଇ ଟିକେ ଆଣିବା।
ଠିକ ଅଛି।
ହଁ।
ତମର ଯେମିତି ପସନ୍ଦ ମୁଁ ସେମିତି ଆଣିବି।
ହଁ।
ଯାଉଛି।
ଚାଲୋ ଯା, ମୋ ନାତୁଣୀ ଲୋ ନାତୁଣୀ।
ବାବା, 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 ନାତୁଣୀ ଗଲା ଚା ନେଇକି ଆସିବ, ତମେ ଏଠି ବସ, ଚା ଖାଇବ। ତମେ କହୁଥିଲ ଅଫିମ ଖାଅ।
ହଁ ରେ,
ମୁଁ ଯାଉ 2-4 ହଜାର ଟଙ୍କାର ଅଫିମ ଧରିକି ପଳେଇ ଆସିବି।
ଓ, କୋଟି ପରମା ହେଇଥାଉ ରେ ବାବା ରେ, ସେ କଳା ରଙ୍ଗଟା ଆଣିବୁ ରେ।